ତ ଏଇ ଆମ ସାଲେପୁର, ସାଲେପୁର ରସଗୋଲା। ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ 2:30। ହଁ, କ'ଣ କହୁଛୁ? ମାନେ ଏଠି ଲେଖା ହେଇଛି ନୋ ପାର୍କିଂ, କିନ୍ତୁ ଗାଡ଼ି ରହିଛି ରେ। ମାନିବାକୁ ପଡ଼ିବ ରେ। ନା ରହିବ, ରହିବ। ନୋ ପାର୍କିଂ ଲେଖା ହେଲେ ବି ରହିବ। ତେଲ ପଡ଼ିବ, ଗାଡ଼ିର ତେଲ ପଡ଼ିବ। ତ ଆପଣମାନେ କନଫ୍ୟୁଜ ହେଇଯାଉଥିବେ, ସୂର୍ଯ୍ୟ ଆଜି କ'ଣ ଅଲଗା ଇଏରେ ଗୋଟେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ନିଶ୍ଚୟ ଜାଣିବେ। ତ ଆମେ ଯାଉଛୁ କୋଉଠିକି ନା ଗାଡ଼ି ଟିକେ ତେଲ ପଡ଼ିବ।
ସାଲେପୁର ଟୁ କନ୍ୟାକୁମାରୀ।
ହଁ।
ସାଲେପୁର ଟୁ କନ୍ୟାକୁମାରୀ।
ତ ସାଲେପୁର ଟୁ କନ୍ୟାକୁମାରୀ ଚାଲ ଆଜି ଯିବା। ତ ଆମର 500 ଟଙ୍କାର ତେଲ ପଡ଼ିଲା, ପେଟ୍ରୋଲ। କ'ଣ କହିଲୁ ସାଙ୍ଗ, 500 ଟଙ୍କାରେ କନ୍ୟାକୁମାରୀ?
ନିଶ୍ଚୟ।
ସାଲେପୁର ଟୁ କନ୍ୟାକୁମାରୀ ଓନ୍ଲି 500 ଟଙ୍କା। ଏ ଭାଇ, ଓନ୍ଲି 500।
100 100 ପଡୁଛି ସମସ୍ତଙ୍କୁ।
ମାନେ ଜଣକା 100 ଲେଖା ପଡ଼ିଲା ଭାଇ। 100 ଟଙ୍କାରେ ଆମେ କୋଉଠି ବୁଲିଯିବୁ ନା କନ୍ୟାକୁମାରୀ, ସାଲେପୁର ଟୁ।
କନ୍ୟାକୁମାରୀ।
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 2:30 ଟାଇମ୍। ଆମେ କୁଆଡ଼େ ବାହାରିକି ଯାଉଛୁ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଭିଡ଼ିଓରେ ବହୁତ ମଜାମସ୍ତି ଅଛି ଆଉ ବହୁତ କିଛି ଇଣ୍ଟରେଷ୍ଟ ହବାର ଅଛି ଭିଡ଼ିଓରେ। ଯଦି କଣ୍ଟିନ୍ୟୁ କଲେ ନା, ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ନା ଆପଣ, ଗୋଟେ ସରପ୍ରାଇଜ ଅଛି ଏ ଭିଡ଼ିଓରେ। ଚାଲ ଯିବା। କନ୍ୟାକୁମାରୀ କହି ଏଠି କାହିଁ ରଖିଲୁ? ଏ ଭାଇ କହିଲା ଗୋଟେ ଷ୍ଟପେଜ ନେବାକୁ, ଗୋଟେ ଷ୍ଟପେଜ ନେବାକୁ କହିଲା। କହିଲା ତିନିଟା ଷ୍ଟପେଜ ହବ, କନ୍ୟାକୁମାରୀରେ ପହଞ୍ଚିବ। ଆକ୍ଚୁଆଲି ମୁଁ ଜାଣିନି ସେ କୋଉଠିକି ମତେ ନେଇକି ଯାଉଛି। ଆଉ ଏମିତିଆ ଜାଗା ତ ଆମେ ରାତିରେ ବୁଲୁଛୁ। ଆରେ ଆରେ ଆରେ, ଏମିତିଆ ଜାଗା ତ ଆମେ ରାତିରେ ବୁଲୁଛୁ ବହୁତ। ମତେ ଏଠି କାହିଁ ରଖିଲୁ ଯେ? ଏ ଭାଇ, ନାଇଁ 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 ଭାଇ, ସତରେ ଏଠି କନ୍ୟାକୁମାରୀ ଅଛି? ହଁ, ସତରେ? ସିରିୟସଲି? ଆରେ ଭାଇ, ଓହୋ, ଆରେ ଭାଇ ଭାଇ। ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ, କିନ୍ତୁ କନ୍ୟାକୁମାରୀ ଆମେ ପହଞ୍ଚିନି ଏପର୍ଯ୍ୟନ୍ତ। କୋଉ ସେ ମାନେ କନ୍ୟାକୁମାରୀ?
ପହଞ୍ଚିଲୁ ଜଷ୍ଟ।
ଆଁ, ଆବେ ଏଇ, ତୁ ବା ମନ୍ଦିର କଣ ଛାଡିକି ଆସିଲୁ?
ନାଇଁ ନାଇଁ, ଆଗରେ।
ଆଁ? ସେ ମନ୍ଦିର ଛାଡିକି ଆସିଲା ନା?
କହୁଛି ସେଠି ଲେଖା ହେଇଥିଲା କନ୍ୟାକୁମାରୀ ମନ୍ଦିରକୁ ରାସ୍ତା ହେଲା।
ହେଲା।
ତମେ ଯଦି
ଏ ହେ, ତୁ ଆମକୁ ହଇରାଣ କରିଦବୁ।
ହଇରାଣ କରିଦେଲ ସଦର ଆଉ।
କାଳୁ, ଏଇଠୁ ବୁଲେଇ ଦେ, ଏଇଠୁ ବୁଲେଇ ଦେ। ବୁଲିବ ତ?
ଆରାମସେ ବୁଲିବ।
ଦେଖ ଦେଖ, ବୁଲା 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 ବୁଲା। ଆରେ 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 ଆରେ, ହେ, ସେ ସ୍ତ୍ରୀ ଲୋକକୁ ଦେଖିଲୁ, ସେ କୋଉଠି ଯାଇକି ଫୁଲ ତୋଳୁଛନ୍ତି।
କହୁଛି ଗୋଡ ଖସିଯିବ।
ଏ ଗୋଡ ଯଦି ଖସିଯିବ ସେ ଅବସ୍ଥା ରହିବ। ଏ ମାଉସୀ, କାହିଁ ଏମିତି ହଉଥିଲ ମା ବୁଢୀ କାଳରେ ଏମିତି? ଦେଖିଲୁ ବୁଢୀ ଲୋକଟାରେ ସେ କୋଉଠି ଠିଆ ହେଇଛି ଦେଖିଲୁ।
ଉଠିବ ତ ସର୍ଦାର।
ହଁ, ଦେଖ ବା, ଏ ଦେଖ ରେ, ସେ କେତେ ସାହସ ତାଙ୍କର ଦେଖ।
ରହିଯାଅ।
ର ର ର, ଗାଡି ଯାଉଛି। ଦେଖ ସେ ସ୍ତ୍ରୀ ଲୋକ କେତେ ସାହସ, ମାନିବାକୁ ପଡିବ ମା ତୋତେ। ହଉ ଚାଲ, ଆମେ ଯିବା ଆମ କାମରେ। କୋଉଠି ସେ କନ୍ୟାକୁମାରୀ ମନ୍ଦିର ଏପର୍ଯ୍ୟନ୍ତ ବି ମୁଁ ଜାଣିପାରିଲିନି କି ଯିଏ ବି ନେଇକି ଆଇଛି ସିଏ ବି କନଫ୍ୟୁଜ ଅଛି। ଚାଲ।
କନ୍ୟାକୁମାରୀ।
ଏ ହେଇ, ଏ ଭାଇ, ଇଏ କଣ?
ଆଗରେ ଦେଖ କନ୍ୟାକୁମାରୀ।
ଏ ଆଗରେ ପଡିବ କୋଉଠି?
ସଦା ଜାଣିକି ବୁଲେଇକି ଆଇଲେ ଯେମିତି ବୋର୍ଡଟା ଆସିବ।
ଓ, ଜାଣିକି ସେ ବୁଲେଇକି ଆଣିଛି।
ହଁ, ସେଇଥିପାଇଁ।
ଦେଖ ଦେଖ ଆଗରେ।
ନହେଲେ ବୋର୍ଡଟା ଆସିବନି।
ଆରେ ଆରେ, ଏଇଠି କୋଉଠି ଆଉ ଏଇଠି କୋଉଠି ବୋଧେ ଆଉ। ଏ ହେ, ଇଏ ଗୋଟେ ପୋଷା କୁକୁର ବୋଧେ କାହାର ଗୋଟେ ଖୋଲି ଆସିଛି।
ନା, ବୁଲା କୁକୁରଟା।
ଏ ନାଙ୍ଗୁଡ଼ଟା ସେମିତିଆ ଦେଖାଗଲା। କୁଆଡେ ଗଲା ବା କନ୍ୟାକୁମାରୀ? ଆସିଗଲା। ସ୍ଲୋ ସ୍ଲୋ ଟିକେ ଗାଡି ସ୍ଲୋ କର ବାବା।
ସ୍ଲୋ।
ସ୍ଲୋ କର। ମା କନ୍ୟାକୁମାରୀ ମନ୍ଦିର ରାସ୍ତା। ଗୋଟେ ଆଶ୍ରମ ପା, ସିଦ୍ଧକାନ୍ତି ଆଶ୍ରମ। ହଁ।
ତଡ଼ା ପାଟପୁର।
କନ୍ୟାକୁମାରୀ ମନ୍ଦିର ବି ଅଛି। ମନ୍ଦିର ଆଗେ, ତାପରେ ଆଶ୍ରମ।
ଦାମୋଦରପୁର ଏଇଟା।
ଓ, ଦାମୋଦରପୁର ଆତଡ଼ା, ଆତଡ଼ା ତ ବଢିଆ ଗାଁ ଭିତରେ ଅଛି, ବଢିଆ ଜାଗାରେ ଅଛି କିନ୍ତୁ ନା।
ନଈ ସାଇଡରେ ପୁରା କହିବାକୁ ଗଲେ। ଆଉ ଗାଡି ବା ଥୁଆ ହେଇଛି, ଲୋକ ବୋଧେ ଅଛନ୍ତି ବୋଧେ।
ସେ ଅଛି ମାତା ଗଣେଇଙ୍କର ଚିହ୍ନା।
ମାତା ଗଣିଆରେ ଚିହ୍ନା ମାତାଜୀ ଅଛନ୍ତି।
ଆସିଥିଲୁ ଆଉ ମାତା ତ।
ଓହୋ, ଏଇ ମନ୍ଦିର।
ଆଜ୍ଞା।
ହଁ, ଓହୋ ହୋ, ସିଏ କଣ ଆଶ୍ରମ? ସେଇଟା ଆଶ୍ରମ ନା କଣ? କଣ ବା ଆଶ୍ରମ। ତ ଆମେ ପହଞ୍ଚିଗଲୁ କନ୍ୟାକୁମାରୀ ମନ୍ଦିରରେ। ତ ଏଇଟା ଥିଲା କନ୍ୟାକୁମାରୀ ମନ୍ଦିର। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏ ପୂଜା ହଉନାହାନ୍ତି? ହଁ, ଓହୋ ହୋ। ଏ ଗୋଡ଼ ଖସିବ ରେ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଆଜି ମାଙ୍କୁ।
ଏବେ ନନା ଅଛନ୍ତି, ନନା ଅଛନ୍ତି ଏପଟେ।
ପଛରେ ଜଗନ୍ନାଥ ଅଛନ୍ତି। ଓହୋ, ନନା ଅଛନ୍ତି ନା। ତ ଆପଣମାନେ ଦେଖିଲେ ଇଏ କନ୍ୟାକୁମାରୀ ମନ୍ଦିର। ଇଏ ହେଉଛି ଆଶ୍ରମ ପରିସରରେ ମାଦକ ଦ୍ରବ୍ୟ ଆମିଷ ନିଷେଧ। ଏଇଟା ତାଙ୍କର ଆଶ୍ରମଟା। ଏଠି ରହୁଛନ୍ତି କିଛି ବାବା ରହୁଛନ୍ତି। ବଢ଼ିଆ ଜାଗା ହେଇଛି କିନ୍ତୁ। ତ ଆମେ ଆସିଥିଲୁ, ବର୍ତ୍ତମାନ ଯିବା। ତ ଆଗରେ ଯେଉଁ ଭାଇ ଜଣକ ଯାଉଛନ୍ତି, ଛେଳି ନେଇକି ଯାଉଛନ୍ତି, ପୁରା ଶୋଧି ଶୋଧି ଭୟଙ୍କର ଶୋଧା ଶୋଧି ଶୋଧି ଯାଉଛନ୍ତି ତାଙ୍କ ଛେଳିକି। ପୁଣି କି ଶୋଧାରେ ଭାଇ, କାନ ଶୁଣିବନି ରେ ଭାଇ, ଭୟଙ୍କର ପୁରା ଭାଇ, ଭୟଙ୍କର। ତ ସେଠି ରିଲ୍ସ ଚାଲିଛି ନା? ଆରେ ଆରେ ଆରେ, ସେଠି ରିଲ୍ସ ଚାଲିଛି। ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ରିଲ୍ସ ଚାଲିଛି ସେଠି। ସେଠି ଆମର କିଛି ଭଉଣୀମାନେ ସବୁ ରିଲ୍ସ କରୁଥିଲେ। ତ ଏଇଟା ଗାଁରେ ବହୁତ କିଛି ଦେଖିବା ପାଇଁ ମିଳିବ ଏଗୁଡ଼ା। ଓ ଭାଇମାନେ, ସବ କୁଶଲ ମଙ୍ଗଲ, ଜୟ ଜଗନ୍ନାଥ। ଆରେ ଡେ କସ କସ ଏବେ ଶୁଣାଗଲା ତାଙ୍କୁ, ସେ ଏବେ କୋଉ ରିପ୍ଲାଇ ଦେଲେ ଜୟ ଜଗନ୍ନାଥ। ତ ଏମିତି ଆମ ଗାଁରେ ହିଁ ମିଳେ। ସିରିୟସଲି ବିଶ୍ୱାସ କରନ୍ତୁ କି ନ। ଏ ମଟନ ମଟନ, ଏ ଏବେ କେତେ ମଟନ ଦେଖ ରେ ଗଣୁ, ଆସ୍ତେ ଆସ୍ତେ ନେ, ନହେଲେ ଘଷି ଦବୁ ଯଦି ଗଲା ସରିଗଲା, ପଇସା ଦେଇପାରିବାନି, ଗାଡି ନିଲାମ ହେଇଯିବ। ଏ ଭାଇ, ହେଇ ଆଗରେ ଚଢିଗଲା ଦେଖ।
ତମକୁ ଭାବୁଛ ଗଣେଇ।
ମାଉସୀ ଟିକେ ହଟା ମାଉସୀ। ମାଉସୀ ବଢିଆ ଲୋକ। ମାଉସୀ, କେତେବେଳେ ଯାଇଥିଲ, କେତେବେଳେ ଫେରିଲ? କେତେବେଳେ ଯାଇଥିଲ, କେତେବେଳେ ଫେରିଲ? ଏବେ ଫେରୁଛ? ହଉ। ତ ଇଏ ହେଲା ଆମ ଗାଁ ଆଜ୍ଞା।
ଦାଦା ଛେଳି।
ଜୟ ଜଗନ୍ନାଥ। ବାସ୍ ବାସ୍, ରେଡି ପୁରା ଟୋଟାଲ ଗାଁ ସେପଟେ ଦେଖ, ଛୁଆ ବଇଛନ୍ତି ପୁରା, ଦେଖ ଟୋଟାଲ ଛୁଆ ସବୁ ଭାଇ। ହଁ, ମାଉସୀ, ହଁ, ହର୍ନ ମାରିଦେ, ସେ ଛାଡ଼ି ଯିବେ। ବାସ୍ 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 ବାସ୍। ଟୋଟାଲ ମାନେ ସନ୍ଧ୍ୟା ହେଲାଣି, ଟୋଟାଲ ଗାଁ ଲୋକ ଟୋଟାଲ ବାହାରେ ସମସ୍ତେ। ଏଇ ଟୋଟାଲ। ମାଉସୀ ଭଲ ଦେଇ ଭଲ ସବୁ? ହା ହା ହା। ମାଉସୀ କିଛି ବୁଝିପାରିଲେନି। ତ ସେଠି ମାଉସୀ ମାନେ ସବୁ ବସିଛନ୍ତି, ଦେଖନ୍ତୁ ଏଇ। ସେଠି ସମସ୍ତେ ବସିଛନ୍ତି।
ଆଜି ମୋ ଗାଁ ଗାଁ ପରି।
ଆଉ ପୁରା ଗାଁଟା ଦେଖିଲୁ କେନ୍ତା ଗାଁ ଭଳିଆ ଲାଗୁଛି ନା? ଆଉ ଦେଖିଲୁ ପୁରା ଗାଁ। ଏଠି ଦେଖ କେମିତି ସମସ୍ତେ ଘରୁ ବାହାରିକି ବସିଛନ୍ତି। ତ ମୁଁ ହାତ ହଲେଇ ଦେଲିନି, ସରି ସରି ସରି। ତ ଏଠି ବି ଆମର ଦେଖ, ଆଗରେ ବି ମଟନ। ମାଉସୀ ବହୁତ କଷ୍ଟ କରୁଛନ୍ତି କିନ୍ତୁ, ବୁଢୀ ହେଲେଣି, ଏତେ କଷ୍ଟ କରୁଛନ୍ତି। ହଉ ଚାଲ, ଛେଳି ଜମା ସାଇଡ୍ ଦଉନାହାନ୍ତି। ଚାଲ, ହଉ ହଉ, ଚାଲ ଚାଲ। ହଁ, ଠିକ ଠିକ ଠିକ, କିଛି କଥା ନାହିଁ, ଚାଲ। ହଉ ହଉ ଗଣି ଆମ ଚାଲ, ହଁ? ସିଧା ଯିବୁ ହେଲା, ଏପଟ ସେପଟ ଅନେଇବୁନୁ, ସିଧା। ହଁ ଚାଲ। ଗଣିଆ, କଣ କହିଲୁ ତୁ?
ପୁରା ସେକେଣ୍ଡ ଗୋଆର ଦୃଶ୍ୟ, ନହେଲେ ଚନ୍ଦ୍ରଭାଗା ପୁରୀ।
ଆରେ ଏଇଟା ସେକେଣ୍ଡ ଗୋଆ ନହେଲେ ଚନ୍ଦ୍ରଭାଗା। ଇରେ ଭାଇ, ଦେଖିପାରୁଥିବେ, ଏଇଟା ହଉଛି ଆମ ଝରଣା, ଦେଖ ଝରଣା ଏଇ। ତ ଆମେ ଏବେ କୋଉଠି ଯାଉଛୁ ନା, ସେଠି ଲୋକ ମାଛ ଧରୁଛନ୍ତି, ଦେଖ ଏଇ ଏଇ ଚିଙ୍ଗୁଡ଼ି ଧରୁଛନ୍ତି। ଯଦି ଚିଙ୍ଗୁଡ଼ି ମିଳିଲା ତ ଘର ପାଇଁ ନବା।
ତ ଫେରୁ ଫେରୁ ରାତି ହେଇଗଲା, ପୁଣି ବର୍ଷା ବି ପକେଇଲାଣି। ଆଉ ଗଣୁ ସାର୍, କେତେ ସମୟ ଲାଗିବ ମ?
ଏଇ ପହଞ୍ଚିଲେ।
ପହଞ୍ଚିଲେ, ପହଞ୍ଚିଲେ, ଆଉ ଅଳ୍ପ ବାଟ ଆମ ଘର ରହିଲା।
ମୋ ଚିହ୍ନା ଜିନିଷ ସବୁ କଣ ଦେଖାଯାଉଛି ଦେଖ।
ଚିହ୍ନା ଜିନିଷ କଣ? ଏଇ ତ ଘର ଆସିଲା, ଏଇଟା ଆମ ମାଛୁଆତି ଆଉ ନାଳ ଆଉ।
ଏଇ ତ।
ଆରେ, ଆମ ଗାଁରେ ଲାଇନ୍ ନାହିଁ ରେ, ପୁରା ଅନ୍ଧାର। ଇଏ କଣ ହେଇଛି କି? ହଁ, କଣ ହେଇଛି କଣ ଆମ ଗାଁରେ? ଓ, ଏଠି ତାର ଫାର ଛିଣ୍ଡିଛି କଣ ହେଇଛି?
ବର୍ଷା ଇଆଡ଼େ ଜୋରେ।
ତାର କେମିତି ଛିଣ୍ଡିଲା ବେ? ଆମ ଇନଭର୍ଟରରେ ଚାଲିବ ତା ମାନେ ଆଜି। ଆଉ ଏତେରି ଏଇଟା ଆମ ଗାଁ ଭିତରକୁ ଏଣ୍ଟ୍ରି, କିନ୍ତୁ ଦେଖ ପୁରା ଅନ୍ଧାର ପୁରା। ଗାଁ ଛୁଆ ସବୁ ବସୁଛନ୍ତି। ଆରେ ଗଣିଆ, ଆମର ଲାଇନ୍ ନାହିଁ।
ତ ଇନଭର୍ଟର ଅଛି ଆଉ।
ଆମ ଘର ଆସିଗଲା, ଘର ଆସିଗଲା ଆମ।
ଖୁଣ୍ଟିରେ ତମର ଖୁଣ୍ଟି ବି ଇନଭର୍ଟର କନେକ୍ସନ?
ହଁ, ଖୁଣ୍ଟିରେ ଇନଭର୍ଟର କନେକ୍ସନଟା।
ତାହେଲେ ଖେଳ କଣ କରିଥିଲ?
ହେ, ଇନଭର୍ଟର ନୁହେଁ ରେ, ଏଇଟା ହଉଛି ସୋଲାରଟା।
ହଁ, ତମ ଆଡ଼କୁ ସୋଲାର।
ହଁ, ସୋଲାର ଲଗେଇ ଦେଇଛନ୍ତି ପର୍ସନାଲ ଜଣେ ଜଣେ। ତ ଆମ ଘର ଆସିଗଲା।
ଆମ ଘର ଆସିଗଲା, ନନା ଏଇନା ବିଦାୟ ନେବେ।
ଏଇଠି ରଖିଦିଅ, ଆମକୁ ଏଇଠି ରଖିଦିଅ, ବିଦାୟ ଦେଇଦିଅ। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଟାଟା, ବାଏ ବାଏ। ତ ରହୁଛି, ବାଏ।